Hello everyone, welcome back to my channel. ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ MES 12ର ସିଲାବସ୍ ବିଷୟରେ। ତ ଆଜି ଆମେ ଡିସ୍କସ୍ କରିବା MES 13ର ସିଲାବସ୍ କ'ଣ ଦେଇଛି ଦେଖିବା ଆଉ ତାକୁ ଡିଟେଲ୍ ଆନାଲିସିସ୍ କରିବା। ତ MES 13ର ବୁକ୍ର ନାଁ ହେଉଛି ଲର୍ଣ୍ଣିଂ, ଲର୍ଣ୍ଣର ଆଣ୍ଡ ଡେଭଲପମେଣ୍ଟ। ତ ଏଥିରେ ମଧ୍ୟ ରହିଛି କିଛିଟା ବ୍ଲକ୍। ତ ଏଥିରେ ପାଞ୍ଚଟି ବ୍ଲକ୍ ରହିଛି ଆଉ ପାଞ୍ଚଟା ବ୍ଲକ୍ ଭିତରେ 19ଟା ୟୁନିଟ୍ ରହିଛି। ତ ଆମେ ସେଇ 19ଟା ୟୁନିଟ୍ ବିଷୟରେ ଏବେ ଡିସ୍କସ୍ କରିବା। ତ ଏବେ ଆମେ ଡିସ୍କସ୍ କରିବା Block 1, learning concept and process. ତ ଫର୍ଷ୍ଟ ୟୁନିଟ୍ରେ ଦେଇଛି learning and its scope. Learning କ'ଣ ନା ଯେଉଁଟା ହେଉଛି ମଡ଼ିଫିକେସନ୍ ଅଫ୍ ବିହେଭିଅର୍। ଆଉ ଲର୍ଣ୍ଣିଂଟା ଆମର ଲାଇଫ୍ ଲଙ୍ଗ୍ ଚାଲେ, ଟିଲ୍ ଆମର ଏଣ୍ଡ ଯାଏଁ ବା ଟିଲ୍ ଡେଥ୍ ଯାଏଁ ଆମେ କିଛି ନା କିଛି ଲର୍ଣ୍ଣ କରୁଥାଉ। ତ ଲର୍ଣ୍ଣିଂର ସ୍କୋପ୍ କ'ଣ, ଲର୍ଣ୍ଣିଂର ମିନିଂ କ'ଣ, ତା'ର ପର୍ସପେକ୍ଟିଭ୍ କ'ଣ ସବୁ ରହିଛି, ତ ସେ ବିଷୟରେ ଆମେ ୟୁନିଟ୍ 1ରେ ପଢ଼ିବା। ଦେନ୍ ୟୁନିଟ୍ 2। ୟୁନିଟ୍ 2 କ'ଣ କହୁଛି ନା the dynamics of learning. ତ ଡାଇନାମିକ୍ସ ଅଫ୍ ଲର୍ଣ୍ଣିଂରେ ଆମେ ଦେଖିବା ଡେଭଲପମେଣ୍ଟାଲ ପ୍ରୋସେସ୍, ଯେମିତିକି ଅଛି ଆମର cognitive development, moral development, psycho social development. ତ ଏଇସବୁ ଡେଭଲପମେଣ୍ଟ ବିଷୟରେ ଆମେ ଦେଖିବା ଯେ ଲର୍ଣ୍ଣିଂ ଥ୍ରୁରୁ କେମିତି ସବୁ ପ୍ରକାରର ଡେଭଲପମେଣ୍ଟ ହେଉଛି। ତ ଥାର୍ଡ଼ ୟୁନିଟ୍ରେ ଦେଇଛି ଲର୍ଣ୍ଣିଂ ଇସ୍ୟୁଜ୍ ଆଣ୍ଡ କନସର୍ନସ୍। ତାମାନେ କ'ଣ ନା ଆମେ ଯେଉଁ ବି କିଛି ପ୍ରୋବ୍ଲେମ୍ ଫେସ୍ କରୁଛୁ ବା କିଛି ଇନସିଡେଣ୍ଟାଲି କିଛି ଜିନିଷ ଘଟୁଛି, ତ ତା ଦେହରୁ ବି ଆମେ କ'ଣ ନା ଲର୍ଣ୍ଣ କରୁଛେ କିଛି ନା କିଛି। ଯେମିତିକି ପ୍ୟାରେଣ୍ଟାଲ ବିହେଭିଅରରୁ ଆମେ କିଛି ଲର୍ଣ୍ଣ କରୁଛେ ଆଉ ଆମର ବହୁତ ସାରା ଆଟିଟ୍ୟୁଡ଼୍ସ ଥାଏ। ତାପରେ କ'ଣ ନା ଏମିତି କିଛି ଜିନିଷ ଆସେ ଯାହାଦ୍ୱାରା କି ଆମେ ଲର୍ଣ୍ଣିଂ ଥ୍ରୁରୁ ହିଁ ସେଗୁଡ଼ାକ ଶିଖିଥାଉ। ତ ସେଇଟା ହିଁ ହେଉଛି କ'ଣ ନା ଲର୍ଣ୍ଣିଂର ଇସ୍ୟୁଜ୍ ଆଉ କନସର୍ନ, ମାନେ କିଛି ପ୍ରୋବ୍ଲେମ୍ ଆସେ ଆଉ ସେ ପ୍ରୋବ୍ଲେମଟା ବି ଅଟୋମେଟିକାଲି ସଲ୍ଭ ହେଇଯାଏ ଥ୍ରୁ ଲର୍ଣ୍ଣିଂ। ତାପରେ ୟୁନିଟ୍ 4ରେ ଦେଲା ଲର୍ଣ୍ଣିଂ ଟ୍ରେଣ୍ଡସ୍ ଆଣ୍ଡ ସିଷ୍ଟମ୍ସ। ତ ଏଇ ଟ୍ରେଣ୍ଡସ୍ ଆଉ ସିଷ୍ଟମ୍ରେ ଆମେ କ'ଣ ପଢ଼ିବା ନା ଲର୍ଣ୍ଣର୍ କେମିତି ଅଟୋନୋମି ହିସାବରେ ପଢ଼ିଥାଏ ବା ଲର୍ଣ୍ଣର୍ ସେଣ୍ଟର୍ଡ଼ ଏଜୁକେସନ୍ ଥାଏ, ଗାଇଡ଼େଡ଼ ଲର୍ଣ୍ଣିଂ ଥାଏ, ସେଲ୍ଫ ଲର୍ଣ୍ଣିଂ ଥାଏ, ତ ଟ୍ରାଡ଼ିସନାଲ୍ ସିଷ୍ଟମ୍ ଥାଏ, ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଥାଏ। ତ ଏମିତି ବହୁତ କିଛି ଜିନିଷ ଆମେ ଫୋର୍ଥ ୟୁନିଟ୍ରେ ପଢ଼ିବା। ତ ଆମେ ଏବେ ଦେଖିବା ବ୍ଲକ୍ 2ରେ କ'ଣ ଦେଇଛି। ତ ବ୍ଲକ୍ 2ରେ ଦେଇଛି ଦ ଲର୍ଣ୍ଣର୍। ୟୁନିଟ୍ 5ରେ ଦେଲା ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂ। ଫ୍ୟାକ୍ଟର୍ସ ମାନେ ସେଟା ପଜିଟିଭ୍ ହେଇଥାଏ, ସେଟା ନେଗେଟିଭ୍ ହେଇଥାଇପାରେ। ତ ଏମିତି କିଛି ଫ୍ୟାକ୍ଟର ଥାଏ ଯେଉଁଟାକି ଲର୍ଣ୍ଣିଂକୁ ଆଫେକ୍ଟ କରେ। ଯଦି ପଜିଟିଭ୍ ଥିବ ତାହେଲେ ପିଲାଟି କ'ଣ ନା ଇମ୍ପ୍ରୁଭ୍ କରିବ। ଯଦି ନେଗେଟିଭ୍ ଫ୍ୟାକ୍ଟର ଥିବ ତାହେଲେ ସେ କ'ଣ ଧୀରେ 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 ତା'ର ଡିକ୍ଲାଇନ୍ ହେଇକି ଯିବ ବା ଲୋ ଷ୍ଟାଣ୍ଡାର୍ଡ଼କୁ ସେ ଗତି କରିବ। ତେଣୁ ଏମିତି କିଛି ଫ୍ୟାକ୍ଟର୍ସ ଅଛି ଯେଉଁଗୁଡ଼ାକ କି ପିଲାଙ୍କୁ ବହୁତ ଭଲ ପୋଜିସନ୍କୁ ନିଏ, ଯେମିତିକି ଇଣ୍ଟେଲିଜେନ୍ସ ଥାଏ, ଗୋଲ୍ସ ଥାଏ, ଇଣ୍ଟରେଷ୍ଟ ଥାଏ, ତାଙ୍କର readiness to learn and maturation ଥାଏ। ତ ଏଇସବୁ ଜିନିଷ ଆଫେକ୍ଟ କରେ ପିଲାଟାକୁ କ'ଣ କରିବା ପାଇଁ ନା ତା'ର ଡେଭଲପମେଣ୍ଟ ହେବା ପାଇଁକି। ନେକ୍ସଟ ୟୁନିଟ୍ 6ରେ ମଧ୍ୟ ସେଇ ଫ୍ୟାକ୍ଟର୍ସ ଉପରେ ହିଁ ଅଛି। ଦେନ୍ ୟୁନିଟ୍ 7ରେ ଅଛି ଦ ଲର୍ଣ୍ଣର ଭ୍ୟାରିୟସ୍ ପର୍ସପେକ୍ଟିଭ୍ସ। ତ ଏଇ ଦ ଲର୍ଣ୍ଣର ଭ୍ୟାରିୟସ୍ ପର୍ସପେକ୍ଟିଭରେ ଆମେ ଦେଖିବା ଯେ ଲର୍ଣ୍ଣରର ଲର୍ଣ୍ଣିଂ ଷ୍ଟାଇଲ୍ କେମିତି ଅଛି, ତା'ର କ୍ୟାପାସିଟି କେମିତି ଅଛି, ସେ ଆଚିଭମେଣ୍ଟ କେତେ କରୁଛି, ତା'ର ଷ୍ଟଡି ହ୍ୟାବିଟ୍ କେମିତି ଅଛି, ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟରେ ସେ କେମିତି ସମସ୍ତଙ୍କ ସହିତ କୋଅପରେଟିଭଲି କୋଅର୍ଡ଼ିନେଟ୍ କରିକି ସେ ରହୁଛି। ତ ସେଇ ଜିନିଷ ଗୁଡ଼ାକ ଆମେ ଦେଖିବା ଦ ଲର୍ଣ୍ଣର ଭ୍ୟାରିୟସ୍ ପର୍ସପେକ୍ଟିଭ୍ସରେ। ଦେନ୍ ଆସିଲା ବ୍ଲକ୍ 3। ବ୍ଲକ୍ 3ରେ ଦେଲା ଦ ଲର୍ଣ୍ଣିଂ ଏନଭାରମେଣ୍ଟ। ତ ୟୁନିଟ୍ 8ରେ ଦେଲା learning environment meaning and scope. ତ ଲର୍ଣ୍ଣିଂ ଏନଭାରମେଣ୍ଟର ମିନିଂ କ'ଣ, ତା'ର ସ୍କୋପ୍ କ'ଣ, ଲର୍ଣ୍ଣିଂ ଏନଭାରମେଣ୍ଟ କାହିଁକି ଆମେ ନିଡ଼୍ କରୁ, ତା'ର ଇମ୍ପୋର୍ଟାନ୍ସ କ'ଣ, ତ ସେଇ ବିଷୟରେ ଆମେ ଏଥିରେ ପଢ଼ିବା। ତାପରେ ଦେଲା learning environment home and community. ତ ଲର୍ଣ୍ଣିଂ ଏନଭାରମେଣ୍ଟ ଘରେ ଆଉ ଆମ କମ୍ୟୁନିଟିରେ କେମିତି ହେବା ଦରକାର, ଯାହାଦ୍ୱାରା କି ପିଲାର ଇମ୍ପ୍ରୁଭମେଣ୍ଟ ହିଁ ହେବ। ତାପରେ ଆସିଲା learning in the school environment. ପିଲାଟି ଯେଉଁ ଛୁଆବେଳୁ ସ୍କୁଲକୁ ଯାଉଛି ଆଉ ଅଧିକାଂଶ ସମୟ ସେ ସ୍କୁଲରେ ହିଁ ରହୁଛି, ତ ସ୍କୁଲ ଏନଭାରମେଣ୍ଟ କେମିତି ହେବା ଦରକାର ଯାହାଦ୍ୱାରା କି ପିଲାଟି ପାଠ ପଢ଼ିବା ସହିତ ତା'ର କରିକୁଲାର ସହିତ କୋ କରିକୁଲାର ଡେଭଲପମେଣ୍ଟ ମଧ୍ୟ ହେଉଥିବ। ତ ସେମିତି ହିଁ ଲର୍ଣ୍ଣିଂ ଏନଭାରମେଣ୍ଟ ରହିବା ଦରକାର ସ୍କୁଲରେ। ନେକ୍ସଟ ୟୁନିଟ୍ କହିଲା ୟୁନିଟ୍ 11 ଯେ ଏନଭାରମେଣ୍ଟ ଆଣ୍ଡ ଲର୍ଣ୍ଣିଂ। ତ ଏଥିରେ ଆମେ କ'ଣ ପଢ଼ିବା Effects of environment on learning, ଯେମିତିକି ଫିଜିକାଲ୍ ଏନଭାୟରମେଣ୍ଟ, ସେଇଟା କ'ଣ ଇଫେକ୍ଟ କରୁଛି। ତାପରେ ଆମର କଣ୍ଡ୍ୟୁସିଭ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ ଥିଲେ କ'ଣ ଆମର ଫାଇଦା ହେଉଛି। ତ ସେଇ ଜିନିଷ ଗୁଡ଼ାକ ଆମେ ୟୁନିଟ୍ 11ରେ ଦେଖିବା। ନେକ୍ସଟ ଆସିଲା ବ୍ଲକ୍ 4, ଅର୍ଗାନାଇଜିଂ ଲର୍ଣ୍ଣିଂ। ତ ୟୁନିଟ୍ 12ରେ କହିଲା cognitive learning and its organization। ତ ଏଥିରେ ଆମେ ଦେଖିବା meaning of cognitive learning, nature and scope, ତା'ର ପ୍ରୋସେସ୍, ଏଇସବୁ ଜିନିଷ ଆମେ ଏଥିରେ ଦେଖିବା ଆଣ୍ଡ ଅର୍ଗାନାଇଜେସନ୍ ଗୁଡ଼ା ମଧ୍ୟ ଦେଖିବା। ୟୁନିଟ୍ 13ରେ ସେମିତି କହିଲା affective and psychomotor learning and their organization। ତ ଆମେ ଜାଣିଛେ ତିନିଟା ଡୋମେନ୍ ଅଛି, କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ସାଇକୋମୋଟର। ତ ଏଇ ତିନିଟା ଜିନିଷ ପଢ଼ିବା ଆଣ୍ଡ ତା'ର ଅର୍ଗାନାଇଜେସନ୍ ବିଷୟରେ ମଧ୍ୟ ପଢ଼ିବା। 14ରେ ଆସିଲା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଆଚ୍ଛା, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କ'ଣ? ଆମର ତିନିଟା ଆସେସମେଣ୍ଟ ଅଛି। କ'ଣ ଆମେ ଜାଣିଛେ ଯେ assessment of learning, assessment for learning and assessment as learning। ତ ସେଇ ଜିନିଷ ଆମେ ଏଥିରେ ପଢ଼ିବା। ତ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ହେଉଛି ଯେଉଁଟାକି ସମେଟିଭ୍ ଆସେସମେଣ୍ଟ କୁହନ୍ତି। ନେକ୍ସଟ ୟୁନିଟ୍ 15ରେ ଦେଲା କରିକୁଲମ୍ ବେସ୍ଡ ଲର୍ଣ୍ଣିଂ। ତାମାନେ ଯେମିତିକି ଆମର ବହୁତ ସାରା ସବଜେକ୍ଟ ରହିଛି, mathematics, English, Odia, social science, science। ତ ଏଇସବୁ ସବଜେକ୍ଟକୁ ଆମେ କେମିତି ପଢ଼ିବା, କରିକୁଲମ୍ ବେସ୍ କରିକି ପଢ଼ିବା, ତ ସେ ଜିନିଷ ଉପରେ ୟୁନିଟ୍ 15ରେ ଦେଇଛି। ବ୍ଲକ୍ 5ରେ ଦେଖିବା theories of learning, a critical summary। ତ ଥିଓରିଜ୍ ଗୁଡ଼ାକ ଆମେ ଜାଣିଛେ ବହୁତ ସାରା ରହିଛି, ଯେମିତିକି ଜିନ୍ ପିଆଜେଟଙ୍କର, ଭାଇଗଟ୍ସକିଙ୍କର, ଯେମିତିକି ଆମର ପାଭଲଭଙ୍କର, ଯେମିତି ଥର୍ଣ୍ଡାଇକଙ୍କର, ସ୍କିନରଙ୍କର। ତ ଏମିତି ବହୁତ ସାରା ଥିଓରିଜ୍ ରହିଛି। ତ ଆମେ ୟୁନିଟ୍ 16ରେ ପଢ଼ିବା behavioristic learning theories and their instructional applications। ଆଉ ୟୁନିଟ୍ 17ରେ ପଢ଼ିବା Gestalt and cognitive field psychology of learning। Unit 18ରେ ପଢ଼ିବା information processing and humanistic approaches to learning and unit 19ରେ ପଢ଼ିବା କନଷ୍ଟ୍ରକ୍ଟିଭିଜିମ୍। ତ ଏଇ ଚାରିଟା ଯାକ ୟୁନିଟ୍ ଥିଓରି ବେସ୍ଡ ଅଛି, ତାକୁ ଆମେ ଭଲ ଭାବରେ ପଢ଼ିବା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିହାତି like, comment, share and subscribe କରିବେ ଆଉ ମୋତେ ସଜେସନ୍ସ ଦେବେ ଯେ ମୋତେ ଆଉ କ'ଣ କରିବାର ଅଛି। ତ ମୁଁ ନିହାତି ସେଟାକୁ କାମରେ ଲଗେଇବି। ତ ଏଇଠି ରହିଲି। Thank you. Jay Jagannath.